ପାଟଣାଗଡ ଜବାହାରଲାଲ ମହାବିଦ୍ୟାଳୟ ପାଇଲା ନାକରୁ ବି++ ମାନ୍ୟତା। ମହାବିଦ୍ୟାଳୟରେ ଖୁସିର ମାହୋଲ। ବଲାଙ୍ଗୀର ଜିଲ୍ଲାର ଦ୍ୱିତୀୟ ପୁରାତନ ମହାବିଦ୍ୟାଳୟ ନାକ୍ ଦ୍ୱାରା ବି++ ର୍ୟାଙ୍କ ପାଇଛି, ଯାହାଫଳରେ ଅଧ୍ୟକ୍ଷ, ଅଧ୍ୟାପକ, ଛାତ୍ରଛାତ୍ରୀ ଓ କର୍ମଚାରୀ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଅଧ୍ୟକ୍ଷ ଓ ସମସ୍ତ କର୍ମଚାରୀଙ୍କ କଠିନ ପରିଶ୍ରମ ଦ୍ୱାରା ଏହି ର୍ୟାଙ୍କରେ ମହାବିଦ୍ୟାଳୟର ସ୍ଥାନ ପହଞ୍ଚି ପାରିଥିବା ବେଳେ ଆଗାମୀ ଦିନରେ ଏହି ର୍ୟାଙ୍କ ଆହୁରି ଆଗକୁ ଯିବ ବୋଲି କହିଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ ଦେବରାଜ ମିଶ୍ର। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ପରିଚୟଟା ଆଜ୍ଞା।
ମୋର୍ ନାମ ମେହେକ ଫାତମା। ମୁଇଁ BSc first year student, botany ଅନର୍ସର ଆଉ ଜବାହରଲାଲ କଲେଜର। ଆମର୍ କଲେଜରେ ସବୁ ବହୁତ ଭଲସେ ଅଛେ। ଆମର୍ ଲାବୋରେଟୋରୀ ମାନେ ଭଲ୍ ଅଛେ ଆଉ ଆମର୍ ଟିଚର୍ ଫ୍ୟାସିଲିଟି ବି ବହୁତ ବଢ଼ିଆ ଅଛେ। ଆମର୍ କ୍ଲାସେସ୍ ଭଲ୍ ହଉଛେ ଆଉ ଆଜି ଆମର୍ ଯେନ୍ ଜିର କ୍ଲାସ୍ ହଉଛେ, ଏଟା ବି ବହୁତ ଭଲସେ ଆମକେ ବୁଝା ଯାଉଛେ। ପ୍ରାକ୍ଟିକାଲ୍ ମାନେ ବି ଭଲ୍ ହଉଛେ ଆଉ ଆମର୍ ଇନଫ୍ରାଷ୍ଟ୍ରକ୍ଚର୍ ବି ଭଲ୍ ଅଛେ। ଆଉ ଏଟା ସବୁ ଆମର୍ ପ୍ରିନ୍ସିପାଲ୍ ସାର୍ ଯେନ୍ ଆମର୍ ବହୁତ ସବୁ ଜିନିଷରେ ଡେଭଲପମେଣ୍ଟ କରୁଛନ୍, ତାଙ୍କ ଯୋଗୁଁ ଆମର୍ ସବୁ ଜିନିଷ ଭଲସେ ହଉଛେ।
ଆଜ୍ଞା, ଆପଣଙ୍କ କଲେଜଟା ବି++ର ଗୋଟେ ନାକରୁ ମାନ୍ୟତା ପାଇଛେ, ଏଇଟା ଶ୍ରେୟ କାହାକେ ଦେବେ ଆଜ୍ଞା?
Yes sir. ଏଇଟା ଆମର୍ ପ୍ରିନ୍ସିପାଲ୍ ସାର୍ର ଆଉ ଆମର୍ ଅଲ୍ ଷ୍ଟାଫ୍, ଟିଚର୍ସ।
ଆପଣମାନେ କେତେ ଖୁସି ଅଛନ୍ତି ଆଜ୍ଞା?
ବହୁତ ଖୁସ୍।
ଆଗକେ ଆର୍ କାଣା ଆଶା ରଖିଛନ୍ ଏ କଲେଜ?
ଆଉ ବି ଟିକେ ଟିକେ ଡେଭଲପମେଣ୍ଟ ମାନେ ହଉ ଆଉ ଏଇଟା ବି ଭଲ୍ ଅଛେ ସବୁ। ଆଉ ଆମର୍ ସବୁ ଲାବୋରେଟୋରୀ ମାନେ ବି ଭଲ୍ ଅଛେ। ଆଉ ବି ଟିକେ ଟିକେ ଆମର୍ ଯାଣା ଯାଣା ଯେନ୍ ପ୍ରୋବ୍ଲେମ୍ ଅଛେ, ଏଟା ସବୁ ଠିକ୍ ସେ ହଉ।
ଆପଣଙ୍କ ପରିଚୟଟା ଆଜ୍ଞା।
ମୋ ନାଁ ଅଙ୍କୁଶ କୁମାର ହୋତା, ଜବାହରଲାଲ କଲେଜରେ ପଢ଼ୁଛେଁ, ଫିଜିକ୍ସ ଅନର୍ସ ସେକେଣ୍ଡ ଇୟର୍।
ଆଜ୍ଞା, ଆପଣଙ୍କର କଲେଜଟା ନାକରୁ ବି++ର ଗୋଟେ ମାନ୍ୟତା ପାଇଛେ, ଏଇଦିନର ଇନଫ୍ରାଷ୍ଟ୍ରକ୍ଚର କେନ୍ତା ଅଛି ଆଉ ଫ୍ୟାକଲ୍ଟି ମାନେ କେନ୍ତା ଅଛନ୍ତି କୁହନ୍ତୁ।
ପହଲା ତ ବି++ ପାଇଲା, ବେଶୀ ଭଲ୍ ଲାଗ୍ଲା। ତାପରେ ଇନଫ୍ରାଷ୍ଟ୍ରକ୍ଚର୍ ବି ଭଲ୍ ଅଛେ, ଇନଫ୍ରାଷ୍ଟ୍ରକ୍ଚର୍ ଡେଭଲପ୍ କରୁଛେ। ଆରୁ ଫ୍ୟାକଲ୍ଟି ମାନେ, ସାର୍ ମାନେ ସମସ୍ତେ ଭଲ୍ ଅଛନ୍, ଷ୍ଟୁଡେଣ୍ଟମାନଙ୍କୁ ବି ବହୁତ ହେଲ୍ପ କରସନ୍। ତ ଆମେ ବି ଚେଷ୍ଟା କରୁଛୁ କେନ୍ତା ଆଗ୍କେ ବଢ଼ମୁ।
Ayush Panda, zoology final year, Jawahar College, Patnagarh.
ଆପଣଙ୍କ କଲେଜ ବି++ ରାଙ୍କିଙ୍ଗ ନାକରେ ଆସିଛେ, ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆଉ କଲେଜରେ ଫେସିଲିଟି ବହୁତ ଅଛେ, ସେଟା ଏକାଡେମିକ୍ସରୁ ନେଇକିନା ପଢ଼ାରୁ ନେଇକିନା ସବୁ ଜିନିଷରେ। ଆଉ ବି++ ଆଉ ଟିକେ ବି ହେଇଥିଲେ ଆହୁରି ଭଲ ଲାଗିଥିତା।
ଏଠି ସାର୍ ମାନଙ୍କର କଣ୍ଟ୍ରିବ୍ୟୁସନ୍ କାଣା ଅଛି?
ସାର୍ମାନଙ୍କର କଣ୍ଟ୍ରିବ୍ୟୁସନ୍ ସବୁନୁ ବେଶୀ ଅଛେ। ଆଉ ସାର୍ମାନେ ସମସ୍ତେ ବହୁତ ପଢ଼ାପଢ଼ିରେ ବି ବହୁତ ହେଲ୍ପ କରସନ୍, ସବୁ ଜିନିଷରେ ହେଲ୍ପ କରସନ୍। ଆଉ କଲେଜର ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁସନ୍ ସାର୍ମାନଙ୍କର ବି ଅଛେ। ସାର୍ମାନଙ୍କର କଣ୍ଟ୍ରିବ୍ୟୁସନ୍ ଲାଗି କଲେଜ ଏତ୍କି ଆଗକେ ଯାଉଛି ଆଜି।
ଇନଫ୍ରାଷ୍ଟ୍ରକ୍ଚର କେନ୍ତା ଅଛି?
ଇନଫ୍ରାଷ୍ଟ୍ରକ୍ଚର ୱେଷ୍ଟର୍ଣ୍ଣ ଓଡ଼ିଶାର one of the finest infrastructure.
ମୋ ନାଁ Shraddhanjali Nayak, lecturer in chemistry and ଆମ କଲେଜର IQAC, internal quality assurance ସେଲ୍ର member. B++ grade ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ପାଇଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଗ୍ରେଡ୍। ଆଉ ନାକ୍ ଆକ୍ରେଡିଟେସନ୍ ଯେହେତୁ UGC mandatory କରିଛି ଆଣ୍ଡ that two ଗୋଟେ ଭଲ ଗ୍ରେଡ୍ ବି++ ଗୋଟେ ଏଜୁକେସନର କ୍ୱାଲିଟି ଆଣ୍ଡ ଯାହା ବି ଫ୍ୟାସିଲିଟି ଅଛି ଗୋଟେ ଇନଷ୍ଟିଟ୍ୟୁସନର ତାକୁ ଇଣ୍ଡିକେଟ୍ କରେ। ତ ଆଉ ଏ ଗ୍ରେଡ୍ ଲାଗି ଆମ students, IQAC members, NAAC members, ସବୁ ଷ୍ଟାଫ୍, ଆଲମନାଇ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି। ଏଇଟା ଗୋଟେ 5 ଇୟର୍ସର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଥିଲା ଆଣ୍ଡ ଇଭେନ୍ଚୁଆଲି ଆମେ ଗୋଟେ ଭଲ ଗ୍ରେଡ୍ ପାଇଛୁ। ଆଉ ଆମ ଇନଷ୍ଟିଟ୍ୟୁସନ୍ ଲାଗି ଆଉ ଫ୍ୟୁଚର୍ ଲାଗି ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ନା ଆଜ୍ଞା, ଟିକେ
ମୋର ନାଁ Gandhi Pradhan, lecturer in botany, Jawaharlal College, Patnagarh. Sir, ଆମର କଲେଜ ରିସେଣ୍ଟଲି ବି++ ପାଇছে। ଆଉ ଏଥିରେ ସମସ୍ତେ ଆମର ଷ୍ଟାଫ୍ର ସମସ୍ତ ସହଯୋଗ ଅଛି। ପ୍ଲସ୍ ଆମର ଯେତିକି ବି ଅଛନ୍ତି ଷ୍ଟାଫ୍, ଗାର୍ଡ଼େନ୍ ହେଲା କି ବିଭିନ୍ନ ପ୍ରକାର ଆକ୍ଟିଭିଟି ଯାହା ବି ଅଛି, ନାକ୍ ଲାଗି ଯେନ୍ ଯେନ୍ଟା ଦରକାର ଥିଲା, ସବୁ ପ୍ରକାର କୋଅର୍ଡ଼ିନେସନ୍ ସକ୍ରିୟ ରହିଥିଲା। ଆଉ ଆଗ୍କେ ବି ରହିବା ତାହେଲେ ସମସ୍ତେ ଏ+ ପାଇବାର୍ ଲାଗି କେନ୍ତା ଟାର୍ଗେଟ୍ କରୁଛୁ। ଆଉ ସେଥିର୍ଲାଗି ଆଗ୍କେ ଆହୁରି କାମ କରବାର ଅଛି ତାହେଲେ।
ଆମର ପ୍ରିନ୍ସିପାଲ୍ ଉପରେ କାଣା କେତେ ଅବଦାନ ଅଛି?
ପ୍ରିନ୍ସିପାଲ୍ ଏଥିର ତ ଆକ୍ଚୁଆଲ ମୁଖ୍ୟ ଯେ ପ୍ରିନ୍ସିପାଲ୍ ହେ, ତାଙ୍କର କୋଅର୍ଡ଼ିନେସନ୍ସରେ ସବୁ କାମ ହେଉଛି ବି। ଆଉ ସବୁଥିରୁ ମ୍ୟାକ୍ସିମମ୍ ପ୍ରାୟୋରିଟି ପ୍ରିନ୍ସିପାଲ୍କୁ ଏକା ଦିଆଯିବା। ଆଉ ସେ ଏକା ସବୁକୁ ଗାଇଡ଼ କରି କରି ଆମକୁ ସବୁ ବତେଇଛନ୍, ଯାହାଦ୍ୱାରା କି ଆମେ ଏତ୍କି ଲେଭେଲ୍ ତକ୍ ଯାଇପାରିଛୁ।
ଏଟା ହେଉଛି ଆମର ଗୋଟେ ଜାତୀୟ ସ୍ତରର ଅର୍ଗାନାଇଜେସନ୍, ଯାହାର ଫୁଲ୍ ଫର୍ମ ହେଲା National Assessment and Accreditation Council। ସେମାନେ କଲେଜର ଇନଫ୍ରାଷ୍ଟ୍ରକ୍ଚର, କଲେଜର ଲାଇବ୍ରେରୀ, କ୍ୱାଲିଟେଟିଭ୍ ପାରାମିଟର୍ସ, ପିଲାମାନଙ୍କର ଫିଡ଼ବ୍ୟାକ୍, ଆଲୁମିନି ଫିଡ଼ବ୍ୟାକ୍, ସବୁ ପ୍ରକାରକେ ନେଇକରି ସେମାନେ ଗୋଟେ ଆସେସମେଣ୍ଟ କରସନ୍ ଯେ କଲେଜ କେନ୍ ଗ୍ରେଡ଼୍ରେ ଅନ୍ତର୍ଭୁକ୍ତ ହେବା।
ସାର୍, ଆଜି ଆମର ଜବାହରଲାଲ କଲେଜଟା B++ ଗ୍ରେଡ଼ିଂରେ ଆସିଛେ ସାର୍, ଆଉ ସମସ୍ତେ ଆପଣଙ୍କୁ ଶ୍ରେୟ ଦେଉଛନ୍। ଆପଣ ସେ ବିଷୟରେ କାଣା କହିବେ?
କେତେ ମେହନତ କରୁଛନ୍?
ଆମେ ଦେଖୁନ୍, 2003 ମସିହାରେ ପହଲା ଆମର ନାକ୍ ଆକ୍ରିଡିଟେସନ୍ ଆପ୍ଲାଏ କରିଥିଲୁ। ସେତେବେଳେ ମୁଇଁ ତ ନୂଆ ନୂଆ ଜଏନ୍ କରିଥିଲି, ମୋତେ ଚାର୍ଜ ଦିଆହେଲା ନାକ୍ର। ତାକେ ଆମେ କରିଥିଲୁ ଆରମ୍ଭ ଟିକେ। ଆମ ସାଡ଼େ ସତ୍ୟନାରାୟଣ ପଟେଲ ସାର୍ ଅଧ୍ୟକ୍ଷ ଥିଲେ, ତାଙ୍କର ପିରିୟଡ଼ ଆରମ୍ଭ ହୋଇଥିଲା। ଆମେ କିଛି କିଛି ନାଇଁ ଜାଣିଥି ନାକ୍ ଉପରେ, ତଥାପି କିଛି କିଛି କାମ କରିକରି ସେ ଟାଇମ୍ରେ ବହୁତ ଆମର ଦୁର୍ବଳତା ଥିଲା। ହେଥିଲାଗି ଆମେ C++ ପାଇଥିଲୁ 2005ରେ। 2 ନମ୍ବର ସାଇକେଲରେ ଆମେ ପାଇଲୁ ବି। କିଛି କିଛି ଫେର କାମ ଏଡ଼୍ କଲୁ। କିନ୍ତୁ ଲାଷ୍ଟ 3 ବର୍ଷ ଭିତରେ ମୋର ସବୁ ସହକର୍ମୀମାନଙ୍କର ଆପ୍ରାଣ ଉଦ୍ୟମ, ଅକ୍ଳାନ୍ତ ଚେଷ୍ଟା, ସବୁବେଳେ ଆମର ଛାତ୍ରଛାତ୍ରୀମାନଙ୍କର ବି ସହଯୋଗ, ଆଲୁମିନିମାନଙ୍କର ସହଯୋଗ, ଆଉ ମୁଇଁ ତ ଶ୍ରେୟ ବି ଦେମି ଆମର ଲୋକାଲ ଏମ୍ଏଲ୍ଏଙ୍କୁ, ଶ୍ରୀଯୁକ୍ତ ସରୋଜ ମେହେରକୁ। ସେ ବି ଯେତେବେଳେ ଆମେ ଯାହା କହିଛୁ କରିଦେଇଛନ୍। ତାଙ୍କର ସବୁବେଳେ ଗୋଟେ ଆନ୍ତରିକତା, ଦରଦ ରହିଛେ କଲେଜ ପ୍ରତି। ଆଉ ଏଇଟା ଯଦି ଲାଗି ରହିବା, ନିଶ୍ଚୟ ଆଗାମୀ 5 ବର୍ଷ ପରେ ଆମେ ଏର ମାନ୍ୟତା ବି ହାସଲ କରିପାରମୁ। ଏଇଟା କିଛି ଆମର ଲାଗି ଗୋଟେ ଅସମ୍ଭବ ଜିନିଷ ନାହିଁ ସେ।
କେତେ କଷ୍ଟଦାୟକ ଥିଲା, କେମିତି କେତେ ସଂଘର୍ଷ କରୁଥିଲେ ଆଜ୍ଞା?
ହଁ, ଆମକୁ ମୁଇଁ ତ ଜଏନ୍ କଲା ଦିନୁ, ଚାର୍ଜ ନେଲା ଦିନୁ, ଡିସେମ୍ବର 19ରେ ମୁଇଁ ନେଲି ଚାର୍ଜ, ସେଦିନୁ ଆମେ ପରିଶ୍ରମ ଆରମ୍ଭ କଲୁ ଯେ କେନ୍ତା କରି ଆମେ ତାକେ ଭିଜିଟଟା ଠିକ୍ ଟାଇମ୍ରେ କର୍ମୁ, ଯେନ୍ତା ଟାଇମ୍ ଆମର ଟେନ୍ୟୁରଟା ଏକ୍ସପାୟାର ନାଇଁ କରେ, ତାର ଆଗରୁ କେନ୍ତା କରି ସବମିଟ୍ କର୍ମୁ ଆମର SSR, so that ଆମେ ଠିକ୍ ଟାଇମ୍ରେ ସେଟାକେ ପାଇମୁ ଆମର ଆକ୍ରିଡିଟେସନଟା ରେଜଲ୍ଟ। ତ ସେ ଟାଇମ୍ରେ କରୋନା ବି ପଡ଼ିଲା, କିନ୍ତୁ ଏସବୁକେ ଆମେ ନାଇଁ ଦେଖିକରି ଆମର ଷ୍ଟାଫ୍ ମାନେ, ଆମର ଷ୍ଟୁଡେଣ୍ଟସ୍ ମାନେ ସମସ୍ତେ ନିଜର ନିଜର ଯାହା କର୍ତ୍ତବ୍ୟ ଠିକ୍ ହିସାବରେ ସୁଚାରୁ ପାଳନ କରିଛନ୍। ମୋର ତ ମନେ ଅଛି, ଯାହା ଆମର ନାକ୍ର କୋଅର୍ଡ଼ିନେଟର ଥିଲେ ପ୍ରଣବ ବାବୁ, ପ୍ରଣବ ପାଣିଗ୍ରାହୀ, ହିଷ୍ଟ୍ରିର ସେ ରିଡର, ଆମର ଜ୍ଞାନରଞ୍ଜନ କ୍ଷେତି, କୃଷ୍ଣପ୍ରିୟା ମ୍ୟାଡ଼ାମ୍, ପ୍ରେମା, ଏମିତି ଶ୍ରଦ୍ଧା, ଆରତୀ ମ୍ୟାଡ଼ାମ୍, ଏମାନେ ସମସ୍ତେ ବହୁତ ଚେଷ୍ଟା କରିଛନ୍, ପରିଶ୍ରମ କରିଛନ୍। ଦରକାର ହେଲା ଆମେ ରାତି 12 ବଜେ ମଧ୍ୟ ରହିକି କାମ କରିଛୁଁ। ଖାଲି ଗୋଟେ ଥିଲା ଆମର ଲକ୍ଷ୍ୟ ଯେ ଗୋଟେ ଭଲ ଗ୍ରେଡ଼୍ କେନ୍ତା କରି ଆମର ଅନୁଷ୍ଠାନ ପାଇବା। ଯାହା ହଉ, ସମସ୍ତଙ୍କର ଆଶୀର୍ବାଦରୁ, ସମସ୍ତଙ୍କର ସହଯୋଗରୁ ଆମେ ବର୍ତ୍ତମାନ B++ ମାନ୍ୟତା ପାଇକରି ଜାତୀୟ ସ୍ତରରେ ଆମ ନାଁକେ ରଖିପାରିଛୁଁ, ଯେନ୍ଟାକି ଆମର ସ୍ଥାନୀୟ ଅଞ୍ଚଳ ଲାଗି ଗୋଟେ ବଡ଼ ଗୌରବର ବିଷୟ। ଆଉ ଏନେ ତ ମୁଇଁ କହିମି ଯେ ଆମର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ହେଲା ପରେ ଆମେ ସେନେ ଅନୁବନ୍ଧିତ ହେଇଛୁ।